ତାମିଲନାଡୁ କୁନ୍ନୁରରେ ଗତକାଲି ହୋଇଥିବା ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ଜଣେ ଓଡ଼ିଆ ମଧ୍ୟ ରହିଥିଲେ। ସେ ହେଉଛନ୍ତି ରାଣା ପ୍ରତାପ ଦାସ। ଜୁନିୟର ୱାରେଣ୍ଟ ଅଫିସର ହିସାବରେ ସେ ବାୟୁସେନାରେ କାର୍ଯ୍ୟରତ ରହିଥିଲେ ଏବଂ ତାଙ୍କର ମଧ୍ୟ ଅକାଳ ବିୟୋଗ ହୋଇଛି ଏବଂ ତାଙ୍କ ପରିବାରରେ ବର୍ତ୍ତମାନ ସମୟରେ ଶୋକର ଛାୟା ଖେଳିଯାଇଛି। ସାରା ଓଡ଼ିଶାରେ ମଧ୍ୟ ୟାକୁ ନେଇ ନିଶ୍ଚିତ ଭାବରେ ସମସ୍ତେ ମର୍ମାହତ, କାହିଁକିନା ଜଣେ ଓଡ଼ିଆ ଏହି ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଛି। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ତୁଷାରକାନ୍ତି ରଥ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। କମୋଡର ରଥ, ଇଏ ଅତ୍ୟନ୍ତ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ଜଣେ ଓଡ଼ିଆଙ୍କୁ ମଧ୍ୟ ଆମେ ହରେଇଛୁ ସେ ଦୁର୍ଘଟଣାରେ।
ହଁ, ନିଶ୍ଚୟ ନିଶ୍ଚୟ। ଯିଏ ବି ଲାଇନ୍ ଅଫ୍ ଡ୍ୟୁଟିରେ ଭଳିଆ ନିଜର ମୃତାହତ ହେଇଯାଉଛନ୍ତି, ନିଶ୍ଚୟ ବହୁତ ବଡ ଦୁଃଖର ବିଷୟ। ମୁଁ ସମସ୍ତଙ୍କୁ, ଦର୍ଶକଙ୍କୁ ବି ରିକ୍ୱେଷ୍ଟ କରିବି କି ମୋ ସାଙ୍ଗରେ ପ୍ରେ କରିବେ ଯେ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ, ମୋକ୍ଷ ମିଳୁ। ଇଏ ଦୁର୍ଘଟଣା ଛଡା ଆଉ କିଛି ବୋଲି କହିପାରିବା, କାରଣ ଏଇଟା ଗୋଟେ ଅକସ୍ମାତ ହେଇଯାଇଛି, ଯୋଉଟା ପ୍ଲାନ୍ ଯେତେ ଥିଲେ ବି ଯେମିତି ପ୍ଲାନ୍ ଆମର ଏକ୍ଜିକ୍ୟୁସନ ହେଇପାରିନି। ସେଥିଲାଗି ଆଗକୁ ଯାହା ହବ, ତାଙ୍କ ସମସ୍ତଙ୍କର ସିମ୍ପାଥି ଟିକେ ଦରକାର ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ।
ଆଜ୍ଞା, କମୋଡର ରଥ, ଯେତେବେଳେ ସେ କ୍ରୁରେ ରାଣା ପ୍ରତାପ ଦାସ ମଧ୍ୟ ରହିଥିଲେ, ଯିଏକି ଜୁନିୟର ୱାରେଣ୍ଟ ଅଫିସର ଭାବରେ କାର୍ଯ୍ୟରତ ଏବଂ 15 ବର୍ଷ ହେଲାଣି ସେ ସେନାବାହିନୀରେ କାର୍ଯ୍ୟରତ ଥିଲେ, ନିଶ୍ଚିତ ଭାବରେ ଖୁବ୍ ଅନୁଭବୀ ହୋଇଥିବେ, ସେଥିପାଇଁ ବୋଧହୁଏ ତାଙ୍କୁ ଏହି ବଡ଼ ଦାୟିତ୍ୱ ଦିଆଯାଇଥିଲା। ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ତ ଅଧିକ ବର୍ଷର ଅନୁଭବ ଏ ବାବଦରେ ରହିଛି, ଜୁନିୟର ୱାରେଣ୍ଟ ଅଫିସରମାନଙ୍କର ପ୍ରକୃତରେ କାର୍ଯ୍ୟ କ'ଣ ରହିଥାଏ, ସେମାନେ କିଭଳି ଭାବରେ ବିଭିନ୍ନ ମିଶନରେ ଯୋଡ଼ି ହୋଇଥାନ୍ତି ବାୟୁସେନାରେ?
ସେଭଳିଆ ରାଙ୍କ ୱାଇଜ ନୁହଁ, ତାଙ୍କ ଟ୍ରେଡରେ ଉପରେ ଡିପେଣ୍ଡ କରୁଛି। ଇଏ ଫ୍ଲାଇଟ୍ ଇଞ୍ଜିନିୟର ଥିଲେ। ଆମ ଅଫିସର, ପାଇଲଟ, କୋ ପାଇଲଟ ଥାନ୍ତି। ଫ୍ଲାଇଟ୍ ଇଞ୍ଜିନିୟର ଆଉ ଫ୍ଲାଇଟ୍ ଗନର, ଯିଏ ଲୋଡ ମାଷ୍ଟର ବି କୁହାଯାଏ, ଏ ଦି ଜଣ ଯାକ ଜୁନିୟର ୱାରେଣ୍ଟ ଅଫିସର। ସେମାନେ ବେସିକ ଟ୍ରେଡ ଇଞ୍ଜିନ ଫିଟର, ତାପରେ ଭଲେଣ୍ଟିୟର କରିକିରି ଫ୍ଲାଇଟ୍ ଇଞ୍ଜିନିୟର କୋର୍ସ କରିକିରି କ୍ୱାଲିଫାଇ କରନ୍ତି କି ଆର୍ମାମେଣ୍ଟ ଟ୍ରେଡର ଲୋଡ ମାଷ୍ଟର ହେଇକିରି ଆର୍ମାମେଣ୍ଟ ଏୟାର କ୍ରୁକୁ ଅପଗ୍ରେଡ ହୁଅନ୍ତି। ଥରେ କ୍ୱାଲିଫାଇ କରିଗଲା ପରେ ସେମାନେ ଡାଇରେକ୍ଟ ସାର୍ଜେଣ୍ଟ କୁ ପ୍ରମୋସନ ପାଇଯାଆନ୍ତି। କର୍ପୋରାଲ ହିସାବରେ 7 ବର୍ଷରେ ଯଦି ହଉଛନ୍ତି, 12-14 ବର୍ଷରେ ସାର୍ଜେଣ୍ଟ ହଉଛନ୍ତି। ଏମାନେ 7 ବର୍ଷର ହିଁ କୋର୍ସ ଯଦି କମ୍ପ୍ଲିଟ କଲେ, ତାହେଲେ ସିଧା ତାଙ୍କୁ ସାର୍ଜେଣ୍ଟ ରାଙ୍କ ହେଇଯାଏ, next promotion junior warrant officer ହେଇଯାଏ। କିନ୍ତୁ ତାପରେ ସେମାନେ ଫ୍ଲାଇଂରେ ଥ୍ରୁ ଆଉଟ୍ ରହିବେ, ତାଙ୍କୁ ଫ୍ଲାଇଂ ପେଟା ବି ମିଳେ, ବାକି ଏୟାରକ୍ରୁ ବେନିଫିଟ ସବୁ ମିଳେ। ସୋ ଏଇଟା ଭଲେଣ୍ଟିୟର କରିକିରି ବହୁତ କମ ଭେକେନ୍ସି ଅଛି, ସେଇଥିପାଇଁ କମ୍ପିଟିଟିଭ, କ୍ୱାଲିଫାଏଡ ନିଶ୍ଚୟ। ଆଉ ତା ଛଡା ପ୍ରତି ଏୟାରକ୍ରାଫ୍ଟରେ ଆପଣ ଯେତେବେଳେ ଯିବେ, ସେଥିରେ ଅଲଗା କରିକିରି ଆପଣ ନିଜକୁ ଆହୁରି ଅପଗ୍ରେଡ କରିବେ। ତ ଏଇଟା ଗୋଟେ ମହତ୍ୱପୂର୍ଣ୍ଣ। ସେ କାମ କରୁଥିଲେ ଫ୍ଲାଇଂରେ ରିଲେଟେଡ ଅପରେସନାଲ ଆଉ ଅପରେସନ୍ସରେ ଯେତେବେଳେ ରହିବେ, ଫ୍ଲାଇଂରେ ରହିବେ, ସେ ରିସ୍କ ସବୁବେଳେ ରହିଛି। ସେଥିପାଇଁ ଏୟାରକ୍ରୁ ସବୁ ମେଣ୍ଟାଲି ପ୍ରିପେୟାର୍ଡ, କିନ୍ତୁ ସେମାନେ ଟ୍ରେନ୍ କରିକିରି ଏଭଳିଆ ଇନସିଡେଣ୍ଟ ହବନି ବୋଲିକିରି ସବୁବେଳେ ଟ୍ରେନିଂରେ ଥାଆନ୍ତି। ଫ୍ଲାଇଟ୍ ସେଫ୍ଟି ତାଙ୍କର ମେଜର କନସିଡରେସନ। କିନ୍ତୁ ତଥାପି ଭଗବାନଙ୍କର ଯାହା ବରାଦ, ମୁଁ କାଲି ଯେମିତି କହୁଥିଲି, ତାକୁ କେହି ଆଡି ପାରିବେନି। ସୋ ଏଇଟା ଗୋଟାଏ ହେଇଗଲା ପରେ ଆଉ ଆମର ଖାଲି ପ୍ରାର୍ଥନା କରିବା ଛଡା ଆଉ କିଛି ଉପାୟ ନାହିଁ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଏୟାର କମାଣ୍ଡର ତୁଷାରକାନ୍ତି ରଥ ଆମ ସହିତ ଏ ବାବଦରେ ଆଲୋଚନା କରିଥିଲେ।